ଦେନ୍ ଦେଖ, ଆମେ ତୁମର ଗୋଟେ ବହିରେ ଛୋଟ ଟେବୁଲ୍ ଦେଇକି ମାଛର ରକ୍ତ ସଞ୍ଚାଳନ ବିଷୟରେ କିଛି ଲେଖା ହେଇଛି। ତ ଦେଖ, ଆମେ ଦେଖିଲେ ଯେ ମନୁଷ୍ୟ ତଥା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃତ୍ପିଣ୍ଡ କ'ଣ ହେଲା? ଚାରି କୋଠରୀ ବିଶିଷ୍ଟ। କିନ୍ତୁ ମାଛର ଯେଉଁ ହୃତ୍ପିଣ୍ଡ ରହିଲା, ସେଇଟା ଦୁଇ ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ଦେଖ, ତୁମମାନଙ୍କ ପାଇଁ ଏଠି ଚିତ୍ର ଅଛି, ଲକ୍ଷ୍ୟ କର। ତ ଏଥିରେ ରହିଛି ଗୋଟିଏ ଅଳିନ୍ଦ ଏବଂ ଗୋଟିଏ ନୀଳୟ, ତେଣୁ ସେଇଟା ହେଲା ଦୁଇ କୋଠରୀ ବିଶିଷ୍ଟ। ତ ଏଇଠି କ'ଣ ହୁଏ ନା ମାଛ ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇକିରି ହୃତ୍ପିଣ୍ଡ ମଧ୍ୟ ଦେଇ ତାର ଗାଲି ଭିତରକୁ ଯାଏ। ତ ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ ଏବଂ ତାପରେ ତାର ଶରୀରର ସବୁ ଅଂଶକୁ ପ୍ରବାହିତ ହେଇଥାଏ। ତ ରକ୍ତ କେବଳ ଏଇଠି ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଲା। ଯେହେତୁ ଏହାର କେବଳ ଦୁଇଟି ମାତ୍ର କୋଠରୀ, ତ ଅଳିନ୍ଦ ନୀଳୟ ଦେଇକରି ଥରେ ମାତ୍ର ପ୍ରବାହିତ ହେଲା। ତ ସେଥିପାଇଁ ଏଇଟାକୁ ଆମେ କହୁଛେ ଏକକ ରକ୍ତ ସଞ୍ଚାଳନ ବା ସିଙ୍ଗଲ ସର୍କୁଲେସନ୍ ବୋଲି କହୁଛେ। ଦେଖ, ଆମର କ'ଣ ହେଲା? ଦୁଇଥର ପ୍ରବେଶ କଲା ହୃତ୍ପିଣ୍ଡ ମଧ୍ୟରେ ଥରେ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚିବାକୁ ହେଲେ। ମାତ୍ର ମାଛ ଶରୀରରେ କ'ଣ ହେଉଛି? ମାଛ ହୃତ୍ପିଣ୍ଡରେ ସେଇଠି ଥରେ ମାତ୍ର ରକ୍ତ ପ୍ରବାହିତ ହେଇକି ଯାଉଛି, ତାପରେ ଗାଲିରୁ ସେଇଟା ଅକ୍ସିଜେନ୍ ନେଇକରି ଶରୀରର ସବୁ ଅଂଶକୁ ଯାଉଛି। ତ ଏଇଠି ଯେହେତୁ ଥରେ ମାତ୍ର ପ୍ରବେଶ କଲା ବିଶୁଦ୍ଧ ହେବା ପାଇଁ, ତ ସେଇଠି ଆମେ କ'ଣ କହିବା? ସେଇଟାକୁ ଏକକ ସଞ୍ଚାଳନ ବୋଲି କହିବା। ତେଣୁ ମାଛରେ କେଉଁ ଭଳି ସଞ୍ଚାଳନ ଦେଖାଯାଏ ଯଦି କ୍ୱେଶ୍ଚିନ୍ ଆସିବ, ତାହେଲେ ଆମେମାନେ କ'ଣ ଲେଖିବା? ଏକକ ସଞ୍ଚାଳନ ବା ସିଙ୍ଗଲ ସର୍କୁଲେସନ୍ ଦେଖାଯାଏ। ଦେନ୍ ଆମେ ଯିବା ବେଙ୍ଗରେ ରକ୍ତ ସଞ୍ଚାଳନ କେଉଁଭଳି ହେଉଛି। ତ ଦେଖ, ଏଇଠି ତୁମର ଚିତ୍ରକୁ ଲକ୍ଷ୍ୟ କର। ଫାର୍ଷ୍ଟ ଚିତ୍ରରେ ବେଙ୍ଗର ଚିତ୍ରଟି ଅଛି ଏବଂ ତାର ହୃତ୍ପିଣ୍ଡଟି କେଉଁ ଜାଗାରେ ଅଛି ଆମେ ଦର୍ଶାଯାଇଛି। ତ ଦେଖ, ଯେଉଁ ବେଙ୍ଗ ଆଉ ବିଭିନ୍ନ ଉଭୟଚର ପ୍ରାଣୀମାନେ ରହିଲେ, ତ ସାଧାରଣତଃ ଏମାନଙ୍କ ହୃତ୍ପିଣ୍ଡଟି ତିନି କୋଠରୀ ବିଶିଷ୍ଟ ହୋଇଥାଏ। ତ ଦେଖ, ମନୁଷ୍ୟମାନଙ୍କର କେତେ ହେଲା? ମନୁଷ୍ୟ ଏବଂ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର, ପକ୍ଷୀମାନଙ୍କର, ଏମାନଙ୍କର ସବୁ ଚାରି କୋଠରୀ ବିଶିଷ୍ଟ ରହିଲା। ମାଛର କ'ଣ ହେଲା ନା ଦୁଇ କୋଠରୀ ବିଶିଷ୍ଟ। ତ ସେଇଭଳି ବେଙ୍ଗ ଏବଂ ଅନ୍ୟ ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡଟି ତିନି କୋଠରୀ ବିଶିଷ୍ଟ ହେଇଥାଏ। ତ ଦେଖ, ସେକେଣ୍ଡ ଦୁଇଟା ଚିତ୍ରକୁ ଲକ୍ଷ୍ୟ କର, ଦେଖିପାରୁଛ ତିନିଟି କୋଠରୀ ହେଇଛି ବେଙ୍ଗର ହୃତ୍ପିଣ୍ଡ। ତ ସେ ତିନୋଟି କୋଠରୀ ମଧ୍ୟ ଦେଖ, ଫାର୍ଷ୍ଟ ଦୁଇଟା ଲେଖା ହେଇଛି, ଉପର ଦୁଇଟା ଲେଖା ହେଇଛି ଆଟ୍ରିୟମ୍ ଏବଂ ତଳ ଦୁଇଟା ଲେଖା ହେଇଛି ଭେଣ୍ଟ୍ରିକିଲ୍। ତାମାନେ ଏଥିରେ ରହିଛି ଦୁଇଟା ଅଳିନ୍ଦ ଏବଂ ଗୋଟେ ନିଳୟ। ତ ଯେଉଁ ଦକ୍ଷିଣ ଅଳିନ୍ଦ ଶରୀରରେ ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ରକ୍ତ ଆଣିଥାଏ। ତ ଦେଖ, ବ୍ଲୁ କଲର୍ ଯେଉଁଟା ହେଇଛି, ସେକେଣ୍ଡ ଚିତ୍ର ଲକ୍ଷ୍ୟ କର, ସେଇଟା ହେଲା ଅମ୍ଳଜାନ ବିହୀନ ରକ୍ତ ଏବଂ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସି ପହଞ୍ଚେ। ତେଣୁ ଦେଖ, ବାମ ଅଳିନ୍ଦଟା ଯେଉଁଟା ଅଛି, ଲେଫ୍ଟ ଆଟ୍ରିୟମ୍, ସେଇଠି ରେଡ଼୍ କଲର୍ ଦିଆହେଇଛି। ତ ଦକ୍ଷିଣ ଅଳିନ୍ଦରେ ରହିଲା ଅମ୍ଳଜାନ ବିହୀନ ରକ୍ତ ଏବଂ ବାମ ଅଳିନ୍ଦରେ ରହିଲା ଅମ୍ଳଜାନ ଯୁକ୍ତ ରକ୍ତ, ଯେଉଁଟାକି ଫୁସଫୁସରୁ ଆସିଥାଏ। ତ ଅଳିନ୍ଦର ସଂକୋଚନ ହେଇଗଲା ପରେ ଦୁଇଟା ଯାକ ରକ୍ତ, ଅମ୍ଳଜାନ ବିହୀନ ରକ୍ତ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ, ଦୁଇଟା ଯାକ କେଉଁଠିକି ପଳେଇ ଆସିବ ନା ନୀଳୟ ମଧ୍ୟକୁ ଆସିଯିବ। ତା ମାନେ ଏଇଠି କ'ଣ ହୁଏ ନା ନୀଳୟରେ ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହେଇଯାଏ। ତାପରେ ନୀଳୟର ସଂକୋଚନ ହେଇସାରିଲା ପରେ ସେ ମିଶ୍ରିତ ରକ୍ତଟା ଧମନୀ ମଧ୍ୟ ଦେଇକି ଶରୀରର ସବୁ ଅଙ୍ଗକୁ ପ୍ରବାହିତ ହେଇଯାଏ। ତ ଦେଖ, ଆମର କ'ଣ ହେଉଛି? ଅମ୍ଳଜାନ ବିହୀନ ରକ୍ତ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ହେଉନି, ସିଏ ଗୋଟେ ବାଟେ ଯାଉଛି, ଇଏ ଗୋଟେ ବାଟେ ଯାଉଛି। ତାପରେ ବିଶୁଦ୍ଧ ରକ୍ତଟା ଶରୀରର ବିଭିନ୍ନ ଅଂଶକୁ ପହଞ୍ଚୁଛି। କିନ୍ତୁ ବେଙ୍ଗ ଶରୀରରେ କ'ଣ ହେଉଛି ହୃତ୍ପିଣ୍ଡରେ? ତ ସେଇଠି ଯେହେତୁ ଦୁଇଟା ଅଳିନ୍ଦ ଗୋଟିଏ ନିଳୟ, ତ ଦକ୍ଷିଣ ଅଳିନ୍ଦରୁ ଅମ୍ଳଜାନ ବିହୀନ ରକ୍ତ ଏବଂ ବାମ ଅଳିନ୍ଦରୁ ଅମ୍ଳଜାନ ଯୁକ୍ତ ରକ୍ତ ଦୁଇଟା ଯାକ କୁଆଡ଼େ ଆସୁଛି? ନିଳୟ ମଧ୍ୟକୁ ଆସୁଛି। ତ ସେଇ ନିଳୟ ମଧ୍ୟରେ ସେଇଠି ଦୁଇଟା ଯାକର ମିଶ୍ରଣ ହେଇଯାଉଛି। ତାପରେ ସେଇ ନିଳୟରୁ ସେଇ ମିଶ୍ରିତ ରକ୍ତଟା ମହାଧମନୀ ଦେଇକିରି ତାର ସବୁ ଅଂଶକୁ ଯାଉଛି। ତ ଏଇଠି ଯେଉଁ ବେଙ୍ଗ ଉଭୟଚର ପ୍ରାଣୀମାନେ ରହିଲେ, ଯେହେତୁ ସେମାନଙ୍କ ଶରୀରରେ ଚୟାପଚୟ କାର୍ଯ୍ୟଟି ଯେଉଁ ହୁଏ ସେଇଟା ବହୁତ ଧୀର, ବହୁତ ସ୍ଲୋ ହେଇଥାଏ। ତ ସେଇଥିପାଇଁ କ'ଣ ହୁଏ ନା ଏମାନଙ୍କର ବେଶୀ ଶକ୍ତିର ଆବଶ୍ୟକତା ପଡ଼େ ନାହିଁ। ତ ସେଥିପାଇଁ ଏଠି ମିଶ୍ରିତ ରକ୍ତଟି ମିଶିଗଲା ପରେ ମଧ୍ୟ, ମିଶ୍ରିତ ହେଇସାରିଲା ପରେ ମଧ୍ୟ ଅମ୍ଳଜାନ ଯୁକ୍ତ ଏବଂ ଅମ୍ଳଜାନ ବିହୀନ କୌଣସି ଅସୁବିଧା ହୁଏ ନାହିଁ। ଯେହେତୁ ସେମାନଙ୍କର ଅକ୍ସିଜେନର ଚାହିଦା ବହୁତ କମ୍, ଚୟାପଚୟ ବହୁତ ସ୍ଲୋ, ସେଥିପାଇଁ ସେମାନଙ୍କର ଏଇଭଳି ଭାବରେ ରକ୍ତ ସଞ୍ଚାଳନ ହେଇଥାଏ। ଦେନ୍ ତୁମର ଅଛି ରକ୍ତଚାପ, ଯାହାକୁ ଆମେ ବ୍ଲଡ଼ ପ୍ରେସର ବୋଲି କହୁଛେ। ତ ରକ୍ତଚାପ କ'ଣ ନା ହୃତ୍ପିଣ୍ଡର ସଂକୋଚନ ଶିଥିଳନ ଦ୍ୱାରା ରକ୍ତଟା କ'ଣ ହେଉଛି ନା ଧମନୀ ମଧ୍ୟରେ ପ୍ରବେଶ କରୁଛି।
ତ ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ଯେତେବେଳେ ପଶିଥାଏ, ସେତେବେଳେ ସେ ଧମନୀ କାନ୍ଥ ଉପରେ ଗୋଟେ ଚାପ ସୃଷ୍ଟି କରିଥାଏ। ଦେଖ, ଏଠି ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଗୋଟେ ଧମନୀର ଚିତ୍ର ଅଛି, ତା ଭିତରଟା କଟା ହେଇକି ଦେଖାହେଇଛି ଏବଂ ତା ଭିତରେ ସବୁ RBC flow ହେଉଛି, ମାନେ ବ୍ଲଡ଼ ଫ୍ଲୋ ହେଉଛି। ତ ଯେତେବେଳେ ଫ୍ଲୋ ହୁଏ ସେ ଧମନୀ ଭିତରେ, ସେଇଟା ଧମନୀ କାନ୍ଥ ଉପରେ, ତାର ୱାଲ୍ ଉପରେ କିଛି ପ୍ରେସର ସୃଷ୍ଟି କରିଥାଏ ତ ବା ଚାପ ସୃଷ୍ଟି କରିଥାଏ, ଯେଉଁଟାକି ଆମେ କ'ଣ କହୁଛେ? ରକ୍ତଚାପ ବୋଲି କହୁଛେ। ତ ଶିଥିଳନ ବେଳେ କ'ଣ, ଶିଥିଳନ ବେଳେ, ସରି, ସଂକୋଚନ ବେଳେ କ'ଣ ହୁଏ? ହୃତ୍ପିଣ୍ଡର ସଂକୋଚନ ବେଳେ ନା ଧମନୀ କାନ୍ଥ ମଧ୍ୟରେ ରକ୍ତଚାପଟା ବଢ଼ିଯାଏ। ଯେହେତୁ ସେଥିରେ ଅଧିକ ମାନେ ରକ୍ତ ବାହାରିକି ଆସେ, ଧମନୀ ମଧ୍ୟକୁ ଅଧିକ ରକ୍ତ ଆସେ, ତ ସେଥିପାଇଁ ସେତେବେଳେ ରକ୍ତଚାପଟି ବଢ଼ିଯାଏ। ଏବଂ ପୁଣି ଯେତେବେଳେ ଶିଥିଳିତ ହେଇଯାଏ ହୃତ୍ପିଣ୍ଡ, ସେତେବେଳେ ପୁଣି କ'ଣ ହୁଏ ନା ରକ୍ତ କମିଯାଏ, ମାନେ କିଛି ବଳକା ରକ୍ତ ହିଁ ରହିଯାଏ। ତ ସେଥିପାଇଁ ସେଇଠି ପୁଣି ରକ୍ତଚାପ ପୂର୍ବାପେକ୍ଷା କମିଯାଏ। ତ ଏଇ ଯେଉଁ ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥ ଉପରେ ଯେଉଁ ଚାପଟି ସୃଷ୍ଟି ହେଲା, ସେଇଟାକୁ ହିଁ ଆମେ କହିଲେ ରକ୍ତଚାପ ବା ବ୍ଲଡ଼ ପ୍ରେସର ବୋଲି କହିଲେ। ତ ଏଇଠି ଯେଉଁ ସଂକୋଚନ ଶିଥିଳନ ଦୁଇଟା ବେଳେ ଯେଉଁ ଚାପ ରହିଲା, ତ ଯେତେବେଳେ ସଂକୋଚନ ବେଳେ ଯେଉଁ ଚାପଟି ସୃଷ୍ଟି ହେଲା, ସେଇଟାକୁ ଆମେ କହିଲେ ସିଷ୍ଟୋଲିକ୍ ପ୍ରେସର ଏବଂ ଶିଥିଳନ ବେଳେ ଯେଉଁ ଚାପଟି ସୃଷ୍ଟି ହେଲା, ସେଇଟାକୁ ଆମେ କହିଲେ ଡାୟାଷ୍ଟୋଲିକ୍ ପ୍ରେସର। ତ ଏଇ ଯେଉଁ ସିଷ୍ଟୋଲିକ୍ ଆଉ ଡାୟାଷ୍ଟୋଲିକ୍ ପ୍ରେସର ରହିଲା, ତ ସାଧାରଣତଃ ଗୋଟେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ସିଷ୍ଟୋଲିକ୍ ପ୍ରେସରଟା ଥାଏ 120 ମିଲିମିଟର ପାରଦମାନ ଏବଂ ଡାୟାଷ୍ଟୋଲିକ୍ ପ୍ରେସରଟା ଥାଏ 80 ମିଲିମିଟର ପାରଦମାନ। ତ ଯେଉଁଟାକୁ ଆମେ ନର୍ମାଲ BP ବା ଆମର ନର୍ମାଲ ରକ୍ତଚାପ ବୋଲି କହିଥାଉ। ତ ଦେଖ, ଏ ଯେଉଁ ରକ୍ତଚାପ ଆମର ରହିଲା, ସେଇଟା ଆମେ କହିଲେ ଯେ ନର୍ମାଲ ବିପିଟା ଆମର ରହିଲା। ନର୍ମାଲ ବିପି କେମିତି ମପା ହୁଏ ନା systolic pressure by diastolic pressure, ମାନେ ସିଷ୍ଟୋଲିକ୍ ପ୍ରେସରଟା 120 ଏବଂ ଡାଏଷ୍ଟୋଲିକ୍ ପ୍ରେସରଟା 80 ଭିତରେ ରହିବା ଦରକାର। ତ ଯେତେବେଳେ ସିଷ୍ଟୋଲିକ୍ ପ୍ରେସର ବା ଡାଏଷ୍ଟୋଲିକ୍ ପ୍ରେସରଟା ଆମର 120 ବାଇ 120ରେ 80 ଥାଏ, mmHg ଯାହାକୁ ଆମେ କହୁଛେ, ମିଲିମିଟର ପାରଦମାନ ତାର ଏକକ, ତ ସେତେବେଳେ ଆମେ କହୁଛେ ଆମର ରକ୍ତଚାପଟା ନର୍ମାଲ ଅଛି, ମାନେ ବିପିଟା ବ୍ଲଡ଼ ପ୍ରେସରଟା ନର୍ମାଲ ଅଛି। କିନ୍ତୁ ଯେତେବେଳେ ତାଠୁ ଅଧିକ ହେଇଯାଏ, ଦେଖ, ଏଇଠି ଗୋଟେ ତୁମ ପାଇଁ ଟେବୁଲ୍ ଅଛି, କେତେବେଳେ ମାନେ କେତେ ମାତ୍ରା ହେଲେ ଆମେ କହିବା ଯେ ଆମର ହାଇ ବ୍ଲଡ଼ ପ୍ରେସର ଅଛି ଏବଂ କେତେବେଳେ କହିବା ଆମର ଲୋ ଅଛି ଏବଂ କେତେବେଳେ କହିବା ନର୍ମାଲ ଅଛି। ତ ଯଦି 120/80 ଥିବ, ସେଇଟା ହେଲା ଆମର ନର୍ମାଲ ବିପି। ବଟ୍ ଯଦି ତାଠୁ କମିଗଲା, ସପୋଜ 100/60 ହେଇଗଲା, ତ ସେଇଟାକୁ ଆମେ ଲୋ ବିପି କହିପାରିବା, କିମ୍ବା ତାଠୁ କମିଲେ ମଧ୍ୟ ଆହୁରି ଖରାପ, ଲୋ ବିପି। ଏବଂ ଯଦି 120/80ରୁ ଅଧିକ ହେଇଗଲା, ତାହେଲେ ମଧ୍ୟ ସେଇଟା କ'ଣ ହୁଏ ନା ଭଲ ନୁହେଁ, ଯାହାକୁ ଆମେ ହାଇ ବ୍ଲଡ଼ ପ୍ରେସର ବୋଲି କହୁଛେ। ତ ଏଇ ଯେଉଁ ବ୍ଲଡ଼ ପ୍ରେସର ରହିଲା, ତ ସବୁବେଳେ ମନେ ରଖିବ, ଆମର ନର୍ମାଲ ବିପି ହେଲା systolic pressure by diastolic pressure equal to 120/80। ଏଇଟା ହେଲା ଆମର ନର୍ମାଲ ବିପି ଏବଂ ତାର ଏକକ ରହିଲା mmHg ବା ମିଲିମିଟର ପାରଦ ମାନ। ତ ମନେ ରଖିବ, ନର୍ମାଲ ବିପି ହେଉଛି 120/80, ଯେଉଁଟାକି ହେଲା ତୁମର systolic pressure by diastolic pressure। ତ ଯେଉଁ ଆମେ କହିଲେ ଯେ ରକ୍ତଚାପ ବଢ଼ିଗଲେ ଆମେ ତାକୁ କ'ଣ କହୁଛେ? ହାଇ ବ୍ଲଡ଼ ପ୍ରେସର ବୋଲି କହୁଛେ ବା ତାକୁ ହାଇପର ଟେନସନ୍ ବୋଲି ମଧ୍ୟ କୁହାଯାଇଥାଏ। ସେମିତି ଯେତେବେଳେ ଆମର ରକ୍ତଚାପ କମିଯାଏ, ସେତେବେଳେ ଆମେ ତାକୁ ଲୋ ବ୍ଲଡ଼ ପ୍ରେସର କହିଥାଉ ବା ତାକୁ ହାଇପୋଟେନସନ୍ ବୋଲି କହିଥାଉ। ତ ହାଇପର ଟେନସନ୍ ଓ ହାଇପୋଟେନସନ୍, ହାଇପର କହିଲେ ଅଧିକ, ମାନେ ବିପି ବଢ଼ିଯିବାଟା ଏବଂ ହାଇପୋ କହିଲେ ବିପି କମିଯିବାଟା, ହାଇପର ଟେନସନ୍ ଆଣ୍ଡ ହାଇପୋଟେନସନ୍। ତ ଦେଖ, ତାପରେ ତୁମେମାନେ ସବୁ ଦେଖିଥିବ, ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିବ ବା ତୁମ ଘରେ କାହାର କେବେ ହେଲା ବେଳେ ଦେଖିଥିବ, ତ ଯେଉଁ ବ୍ଲଡ଼ ପ୍ରେସରଟା ମପାଯାଏ, ସେ ଯନ୍ତ୍ରଟି ତୁମେମାନେ ଦେଖିଥିବ। ଦେଖ, ଏଇଠି ତୁମମାନଙ୍କ ପାଇଁ ସେ ଚିତ୍ରଟି ମଧ୍ୟ ରଖାଯାଇଛି। ତ ଏଇଟା ହେଲା ବ୍ଲଡ଼ ପ୍ରେସର ମାପୁଥିବା ଯନ୍ତ୍ରଟି, ଯାହା ନାଁ ହେଲା ସ୍ଫିଗ୍ମୋମ୍ୟାନୋମିଟର। ତ ସ୍ଫିଗ୍ମୋମ୍ୟାନୋମିଟର ଦ୍ୱାରା ଆମର ଶରୀରର ରକ୍ତଚାପ ମପାଯାଇଥାଏ। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି, ଶରୀରର ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇଥାଏ? ତ ଆମେ ଯନ୍ତ୍ରଟିର ନାଁ କ'ଣ ଲେଖିବା? ସ୍ଫିଗ୍ମୋମ୍ୟାନୋମିଟର। ତ ଏଇଠି ତୁମର ଚିତ୍ରଟି ଅଛି, ଲକ୍ଷ୍ୟ କରିବା ଏବଂ ସମସ୍ତେ ମଧ୍ୟ ଦେଖିଥିବ।